ଭିକାରୀ ବେଶରେ ଚୋରି ଉଦ୍ୟମ। ଦିନ ଦ୍ବିପ୍ରହରରେ ଘରେ ପଶି ଚୋରି ଉଦ୍ୟମ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଠବାଟିଆ ଗାଁରେ। ଭିକ୍ଷା କରିବାକୁ ଆସି ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଛି ଚୋର ଜଣକ। ଘରେ କେହି ନଥିବାର ସୁଯୋଗରେ ଘରର ଗ୍ରିଲ୍ ଖୋଲି ଘର ଭିତରକୁ ପଶିଥିଲା ଚୋର ଜଣକ। ଘରର ଆଲମିରା ଖୋଲି ସୁନା ଗହଣା ନେବା ସମୟରେ ପଡ଼ିଶା ଘରକୁ ଯାଇଥିବା ମହିଳା ଜଣକ ଆସି ପହଞ୍ଚିଥିଲେ। ମହିଳା ଜଣକ ଘରର ବାହାର ପଟୁ କବାଟ ବନ୍ଦ କରିଦେଇ ବହୁତ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଆସି ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମାର୍ଶାଘାଇ ପୋଲିସ ପହଞ୍ଚିବା ପରେ ଗ୍ରାମବାସୀମାନେ ଚୋରକୁ ପୋଲିସ ଜିମା ଦେଇଛନ୍ତି। ଚୋରି କରୁଥିବା ଯୁବକ ଜଣକ ମହାକାଳପଡ଼ା ଥାନା ଗୌଡ଼ବାଡ଼ପୁର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆପଣଙ୍କ ନାଁଟା କ'ଣ?
ପ୍ରଦୀପ ବେହେରା।
ଘର?
ଆଠବାଟିଆ।
ଆଚ୍ଛା, କହିବେ କ'ଣ ହେଇଛି ପ୍ରଦୀପ?
ଆମେ ଘରେ ନଥିବା ସମୟରେ ଜଣେ ଭିକାରୀ ବେଶରେ ଭିକ୍ଷା ମାଗିବାକୁ ଆସିଥିଲା। ଆମ କଲିଂ ବେଲ୍ ମାରିଛି। କଲିଂ ବେଲ୍ରେ କେହି ଘରେ ନଥିବା ସୁଯୋଗ ଦେଖିକି ଘର ଭିତରେ ପଶିକିରି ଏ ଦେଖନ୍ତୁ, ଏଇଟା ହେଉଛି ସୁନା ମୁଦି ପ୍ଲସ୍ କାନଫୁଲ କାଢ଼ିଛି, ଆଲମାରିରୁ କାଢ଼ିଛି, ବ୍ୟାଗ୍ ଫ୍ୟାଗ୍ ଖୋଲିଛି। ଖୋଲିବା ଭିତରେ ମୋ ମିସେସ୍ ଘରକୁ ଆସିବା ଦେଖିକିରି ବାହାରୁ କବାଟ ଦେଇ ତାକୁ ଧରିଛି। ଧରିବା ଭିତରେ ଗ୍ରାମବାସୀ ବନ୍ଧା ହେଇଥିଲେ। ଗ୍ରାମବାସୀ ସମସ୍ତେ ଏକଜୁଟ ହେବା ପରେ ପୋଲିସ ଖବର ଦେଇଥିଲୁ। ପୋଲିସ ଆସିକିରି ପୋଲିସ ଜିମା ଦେଇଛୁ ଆମେ।